ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। ବର୍ଷାଙ୍କ ବୟାନ ରେକର୍ଡ କଲେ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର। ଘରୋଇ ହିଂସା, ମାନସିକ ନିର୍ଯାତନା ଦେଉଥିବା ସ୍ୱାମୀ ଅନୁଭବଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ପୁରୀ ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି। ନଳାରେ ଓଭରଫ୍ଲୋ ଯୋଗୁଁ ସମସ୍ୟା। ସେବାୟତ ଓ ଭକ୍ତଙ୍କ ଭିତରେ ଅସନ୍ତୋଷ। ଦେଶରେ କରୋନା ବେଗରେ ଲାଗୁନି ବ୍ରେକ୍। ପୁଣି ଗୋଟିଏ ଦିନରେ 90,000ରୁ ଅଧିକ ସଂକ୍ରମଣ। ମୋଟ ସଂଖ୍ୟା 42,04,614କୁ ବୃଦ୍ଧି। 24 ଘଣ୍ଟାରେ 1016 ମୃତ୍ୟୁ। ବ୍ରାଜିଲକୁ ଟପି ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଦ୍ୱିତୀୟରେ ଭାରତ। ପିପିଲିର ମୌଜବେଗ ଗାଁରେ କରୋନା ରୋଗୀର ଉନ୍ମତ୍ତ କାଣ୍ଡ। ସଂକ୍ରମଣକୁ ଖାତିର ନକରି ରାସ୍ତାରୋକ। ଲୋକେ ଭୟଭୀତ। ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଆଜି ପୁଣି ରିୟାଙ୍କୁ ଚାଲିଛି ଜେରା। ସୌଭିକ, ମିରାଣ୍ଡା ଓ ଦୀପେଶଙ୍କୁ ବସାଇ ସାମ୍ନାସାମ୍ନି ଚାଲିଛି ପଚରା ଉଚରା। ସେପଟେ ଆଉ ଜଣଙ୍କୁ ଗିରଫ କଲା ଏନ୍ସିବି। ବନ୍ୟା ଗଲା, ଦୁଃଖ ଆସିଲା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ 11ଟି ପଞ୍ଚାୟତରେ ଚାଷ ଜମିକୁ ଦେଖି କାନ୍ଦୁଛି ଚାଷୀ। ହଜାର ହଜାର ହେକ୍ଟର ଜମିରେ ଧାନ ଗଛ ପଚି ନଷ୍ଟ। ସରକାରୀ ସହାୟତାକୁ ଅପେକ୍ଷା। ନିର୍ବାସନ ଦଣ୍ଡ ଭୋଗୁଛନ୍ତି ଗରଦପୁର ବ୍ଲକ କଉଡ଼ିଆ ପରେ ଗାଁର 20 ପରିବାର। କଦଳୀ ଭେଳାରେ ପାର ହେଉଛନ୍ତି ଅଥଳଥଳ ପାଣି। ଗୋଟିଏ ପଟେ ଚିତ୍ରୋତ୍ପଳା, ଅନ୍ୟପଟେ ଖାଲୁଆ ଚାଷ ଜମି ଯୋଗୁଁ ବାହାରି ପାରୁନାହାନ୍ତି ଲୋକେ।